ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ମହାରଣା ହରର ଷ୍ଟୋରି। ଆଜିର କାହାଣୀ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଆପଣମାନଙ୍କ ଭିତରୁ 90% ଲୋକ ଭିଡ଼ିଓ ଦେଖୁଛନ୍ତି ବା ଏନ୍ଜୟ ବି କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବୋଧହୁଏ ଭୁଲି ଯାଉଛନ୍ତି। ଦେଖନ୍ତୁ, ଗୋଟେ ଷ୍ଟୋରି ଆଣିବା ପାଇଁ ବହୁତ ପରିଶ୍ରମ ଲାଗିଥାଏ। 30ରୁ 40 ପେଜ୍ ଲେଖିଲା ପରେ ଯାଇ ଗୋଟେ ଷ୍ଟୋରି ଆସିଥାଏ। ଯଦି ଆପଣମାନେ ଗୋଟେ ସାମାନ୍ୟ ଲାଇକ୍ କିମ୍ବା ସେୟାର କରିବେନି, ମୋତେ କ'ଣ ଲାଗିବ ଷ୍ଟୋରି ଆପଣମାନଙ୍କୁ ବୋଧ ହୁଏ ପସନ୍ଦ ଆସୁନି। କିଛି ମାସ ହେବ ମୁଁ ବହୁତ ଡାଉନ୍ ଫିଲ୍ କରୁଛି, କାରଣ ମୋତେ ଏହି ଚ୍ୟାନେଲରେ ସେତିକି ଭଲ ପାଇବା ମିଳୁନି ଯାହା ମୁଁ ଆଶା କରିଥିଲି। ସେଥିପାଇଁ ଭିଡ଼ିଓ ଆସିବା ପାଇଁ ବହୁତ ଲେଟ୍ ହେଉଛି। ଶେଷରେ ଏତିକି କହିବି, ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଏହି ଚ୍ୟାନେଲରେ ରେଗୁଲାର ଷ୍ଟୋରି ଅପଲୋଡ଼ କରିବି, ତାହେଲେ ଦୟାକରି ପ୍ଲିଜ୍ ଭିଡ଼ିଓ ଦେଖିସାରିବା ପରେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ନିଜ ପରିବାର ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେଇମାନଙ୍କୁ ଯାହାଙ୍କୁ କି ଏ ଷ୍ଟୋରି ଶୁଣିବା ପାଇଁ ଭଲ ଲାଗେ। ତ ଆଜି ମୋ ପାଖରେ ଅଛି ଗୋଟେ ଫରେଷ୍ଟ ରେଞ୍ଜରର ହରର ଷ୍ଟୋରି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ରଞ୍ଜିତ। ହିମାଚଳ ଜଙ୍ଗଲରେ ମୁଁ ଗୋଟିଏ ଫରେଷ୍ଟ ରେଞ୍ଜର ଭାବରେ କାମ କରେ। ମୋ କାହାଣୀ ବା ଏ ଘଟଣା ବିଚିତ୍ର ନୁହେଁ, ଏହା ମହାବିଚିତ୍ର ଅଟେ। ଆରମ୍ଭ କରିବା କିଛିଟା ଲୋକାଲ ମିସିଂ କେସ୍ ପାଖରୁ, ଯାହା ଡ୍ୟୁଟିରେ ଥିଲାବେଳେ ମୋ ପାଖକୁ ଆସିଥିଲା। ଗ୍ଲେନ୍ ଫରେଷ୍ଟ, ଏହା ଏକ ସୁନ୍ଦର ଶାନ୍ତ ଜଙ୍ଗଲ, ସିମଲାର ବହୁ ପାଖ। ପ୍ରତିଦିନ ବହୁ ପରିମାଣରେ ଲୋକ ଏହି ଜଙ୍ଗଲକୁ ଟୁର୍ରେ ଆସିଥାନ୍ତି। କିଛି ଫଟୋଗ୍ରାଫି କରିବା ପାଇଁ ଆସନ୍ତି ତ ଆଉ କିଛି ପାଗଳ ୟୁଟ୍ୟୁବର ଭ୍ଲଗ୍ ବନେଇବା ପାଇଁ ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରକୁ ଚାଲିଯାଆନ୍ତି। ରେଷ୍ଟ୍ରିକ୍ଟେଡ଼ରେ ମୋର ଅର୍ଥ ଏହା କି ଯାହା ବାରଣ ଜାଗା ଅଟେ। ମୋଷ୍ଟଲି ସେ ଜଙ୍ଗଲର ଭାଗଟି ବଡ଼ ବଡ଼ ଶାଗୁଆନ ଗଛ ଦ୍ୱାରା ଆଚ୍ଛାଦିତ ବା ଘଞ୍ଚ ଅଟେ। ସହଜରେ ବାଟବଣା ହୋଇପାରିବେ। ଯଦି କିଏ ବାଟବଣା ହୋଇଯାଏ ଓ ରାତି ହୋଇଯାଏ, ତାପରେ ଆରମ୍ଭ ହୋଇଯାଏ ରିଏଲ୍ ଡେଞ୍ଜର। ବାଘ, ଭାଲୁ, ଭେଡ଼ିଆ ଯାହାକି ଶିକାର ଖୋଜିବାରେ ବାହାରନ୍ତି, ସେମାନେ ମଣିଷ ଗନ୍ଧ ପାଇଲେ ସେମାନଙ୍କଠାରୁ ବଞ୍ଚିବା ମୁସ୍କିଲ। କିନ୍ତୁ ଏହାପରେ ବି ଲୋକ ରେସ୍କ୍ୟୁ ହୋଇଛନ୍ତି, ଆମେ ନିଜେ କରିଛୁ। ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହୋଇଗଲାଣି। ଏବେ ବି ଯିଏ ହଜୁନା କାହିଁକି, ଆମେ ତାକୁ ଖୋଜି ବାହାର କରିଦେଉ। ଏତେ ରେଷ୍ଟ୍ରିକ୍ସନ୍ ପରେ ବି ଲୋକମାନେ କଥା ମାନନ୍ତି ନାହିଁ। ସେମାନେ ସବୁବେଳେ ଚାଲିଯାଆନ୍ତି ଯେଉଁଠାକୁ ତାଙ୍କୁ ମନା କରାଯାଇଥାଏ। ଏସବୁ ଚାଲୁଥିଲା, ଲୋକ ହଜୁଥିଲେ, ପରେ ପୁଣି ମିଳିଯାଉଥିଲେ। କିନ୍ତୁ ଲାଷ୍ଟ ମନ୍ଥରେ ସ୍ଥିତି କିଛି ବଦଳିଛି, ଯାହା ମୋ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଥାନାକୁ ଗୋଟେ ରିପୋର୍ଟ ଆସେ। ଗୋଟେ ଅଳ୍ପ ବୟସର ଯୁବକ, 24-25 ବର୍ଷ ହେବ, ଟୁରିଷ୍ଟ ଥିଲା, ଜଙ୍ଗଲରେ ନିଖୋଜ ଅଛି। ସେ ଯେଉଁ ହୋଟେଲରେ ରହିଥିଲା, ତାର ଲୋକମାନେ ଏହି କମ୍ପ୍ଲେନ୍ କରିଥିଲେ। ସେ କହିଥିଲେ ବ୍ୟକ୍ତି ଜଣକ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ସେଠାରେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ରବିବାର ଦିନ ଟୁର୍ ପାଇଁ ଜଙ୍ଗଲ ଭିତରକୁ ଯାଇଥିଲା, କିନ୍ତୁ ରାତି ସୁଦ୍ଧା ସେ ଫେରିଲା ନାହିଁ। ରାତି ଗଲା, ଗୋଟେ ଦିନ ବିତିଗଲା, ସେ ଏପର୍ଯ୍ୟନ୍ତ ଫେରିନାହିଁ। ଆମକୁ ଯେତେବେଳେ ଖବର ମିଳିଲା, ଆମେ ତୁରନ୍ତ ଯାଇ ସେ ହୋଟେଲରେ ପହଞ୍ଚିଲୁ। ସେଠାରେ ମ୍ୟାନେଜର ସହିତ କଥା ହୋଇଥିଲୁ। ସେମାନେ ତାଙ୍କ ସଫେଇରେ କହିଲେ, ସେମାନେ ଟୁର୍ ଗାଇଡ଼ ସହ ତାକୁ ଜଙ୍ଗଲ ଭିତରକୁ ଯିବାକୁ ଦେଇଥିଲେ, କିନ୍ତୁ ଏମିତି କେମିତି ହେଲା ସେମାନେ ଜାଣିନାହାନ୍ତି। ଏହାପରେ ସେଠାରେ କାମ କରୁଥିବା ଟୁର୍ ଗାଇଡ଼କୁ ସାଙ୍ଗେ ସାଙ୍ଗେ ଡକାହେଲା ଆଉ ତାକୁ ମୁଁ ପ୍ରଶ୍ନ କଲି, ଓ ମିଷ୍ଟର, ତମ କାମ ଥିଲା ଜଙ୍ଗଲରେ ଲୋକଙ୍କୁ ଠିକ୍ ବାଟରେ ଆଉ ସେଫ୍ ବାଟରେ ନେବା, ତମେ ଥାଉ ଥାଉ ଲୋକଟି ହଜିଲା କେମିତି? ଟୁର୍ ଗାଇଡ଼ ଗୋଟେ ଲମ୍ବା ନିଶ୍ୱାସ ନେଇ କହିବା ଆରମ୍ଭ କରେ, ସାର୍, ମୁଁ ତାକୁ ଠିକ୍ ବାଟରେ ନେଇଥିଲି, କିନ୍ତୁ ସେ ଲୋକଟା ଗୋଟେ ପାଗଳ ଟାଇପ୍ର। ମୋତେ ସେ ବାରମ୍ବାର ଇଆଡ଼େ ସିଆଡ଼େ ଯିବାକୁ କହୁଥାଏ। ସେ ବାଟଯାକ ଭିଡ଼ିଓ ରେକର୍ଡ଼ କରି କରି ଯାଉଥିଲା। ସେ କେଉଁ ସିକ୍ରେଟ୍ ଜାଗା ବିଷୟରେ ଭିଡ଼ିଓରେ ଚିଲେଇ ଚିଲେଇ କହୁଥାଏ। ସେ କହୁଥିଲା ସେ ଆଜି ସେ ଜାଗା ଖୋଜିକି ହିଁ ରହିବ। ସେ ଚ୍ୟାଲେଞ୍ଜ କରିଥିଲା, ଯେପର୍ଯ୍ୟନ୍ତ ସେ ଜାଗା ନ ମିଳିଛି ସେ ହୋଟେଲ ଫେରିବ ନାହିଁ। ସେ କ'ଣ ସବୁ କହୁଥିଲା ମୋର ଏତେ ଧ୍ୟାନ ନାହିଁ। ଆମେ ତାକୁ ପଚାରୁ, ଏସବୁ ଠିକ୍ ଅଛି ଯେ, ସେ ହଜିଲା କେମିତି ସେଇଟା ଆଗେ କୁହ। ତାପରେ ସେ କହେ, ଯେଉଁ ଗ୍ରୁପକୁ ସେ ନେଇକି ଯାଇଥିଲା ସମସ୍ତେ ସମୟ ଭିତରେ ଫେରି ଆସିଥିଲେ। କିନ୍ତୁ ସନ୍ଧ୍ୟା ହୋଇଗଲା, ସେ ପିଲାଟି ଫେରିଲା ନାହିଁ। ଗ୍ରୁପରୁ କିଛି ଲୋକ କହୁଥିଲେ ସେ ଗୋଟିଏ ଛୋଟିଆ ଅଣଓସାରିଆ ରାସ୍ତାରେ ଅଲଗା ଏକୁଟିଆ ଚାଲିଗଲା, ଯାହା ବଣବୁଦା ଭିତର ଦେଇ ଯାଉଥିଲା। ଆମେ ତା ପାଇଁ ରାତି ପର୍ଯ୍ୟନ୍ତ ଅପେକ୍ଷା କଲୁ। ଆମେ ତାକୁ ଫୋନ୍ ମଧ୍ୟ କଲୁ, କିନ୍ତୁ ତା ଫୋନ୍ କେହି ରିସିଭ୍ କରିଲେ ନାହିଁ। ରାତି ଅଧିକ ହେବାରୁ ଆମେ ବାଧ୍ୟ ହୋଇ ସେଠାରୁ ଫେରି ଆସିଲୁ। ତାପରେ ଆମେ ତା ହୋଟେଲ ରୁମ୍ ଚେକ୍ କଲୁ। ସେଠାରେ ବେଶୀ କିଛି ମିଳିଲା ନାହିଁ, ଖାଲି ଗୋଟିଏ ଫଟୋ, ଯେଉଁଥିରେ ସେ ଆଉ ତାର ଗାର୍ଲଫ୍ରେଣ୍ଡ ଥିଲେ। ପିଲାଟି ବେଶୀ ଜିନିଷ ସାଙ୍ଗରେ ଆଣିନଥିଲା, କିନ୍ତୁ ଗଲାବେଳେ ଗୋଟେ ବ୍ୟାଗ୍ କାନ୍ଧରେ ନେଇକି ଯାଇଥିଲା। ତା ହୋଟେଲରୁ କିଛି ଏଭିଡେନ୍ସ ନ ପାଇ ଆମେ ଥାନାକୁ ଫେରି ଆସିଲୁ। ତାପରେ କାମ ଆମ ରେଞ୍ଜରମାନଙ୍କର ଥିଲା। ଏତେ ବଡ଼ ଜଙ୍ଗଲ ଭିତରେ ତାକୁ ଖୋଜିବା ସହଜ ନଥିଲା। ଆଜିକୁ ଲଗାଇ 2 ଦିନ ହୋଇସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନଥିଲା। ସର୍ଚ୍ଚ ଅପରେସନ୍ ଚାଲିଥାଏ, ସେତେବେଳେ ଆମ ପାଖକୁ ଆଉ ଗୋଟେ ଓ ଭୟାନକ କେସ୍ ଆସି ପହଞ୍ଚେ। ଲୋକାଲ ଲୋକ ଏ ବିଷୟରେ ଥାନାରେ ଇନଫର୍ମ କରିଥିଲେ। ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ଭଙ୍ଗା କାର୍ ମିଳିଛି। ଏହା ଗତ ରାତିର ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟ ଓ ଡରିବାର କଥା ଏଇଟା କି ଗୋଟିଏ ବି ଲୋକ ସେଇ କାର୍ ଭିତରେ ନାହାନ୍ତି, ସମସ୍ତେ ନିଖୋଜ। ଖବର ପାଇଲା ପରେ ଆମେ ତୁରନ୍ତ ସେ ଜାଗା ଉପରେ ଯାଇ ପହଞ୍ଚିଲୁ। ସେଠାରେ ଆମେ ଯାଇ ଯାହା ଦେଖିଲୁ, ତାହା ଆମ ହୋସ୍ ଉଡ଼େଇଦେଲା। ରୋଡ଼ ଜାମ୍ ହୋଇଥିଲା, ଲୋକେ ଭିଡ଼ ହୋଇଥିଲେ। ଭିତରକୁ ଆଡ଼େଇ ଆମେ ଦେଖୁ କାରର ଅବସ୍ଥା ନାହିଁ, ଗଛରେ ପିଟି ହୋଇଯାଇଛି। ଗୋଟିଏ ଫର୍ଚୁନର ଗାଡ଼ି ଥିଲା, ସବୁକିଛି ଭାଙ୍ଗିରୁଜି ଯାଇଛି। ପୁରା ସିଟ୍ରେ ରକ୍ତରେ ଜୁଡ଼ୁବୁଡ଼ୁ। ତାହା ଶୁଖିଲା ରକ୍ତ ଥିଲା। ସବୁ ସିଟ୍ରେ ରକ୍ତ ଲାଗିଛି। କିଛି ସିଟ୍ ଫାଟି ତା ଭିତରୁ ତୁଳା ବାହାରକୁ ବାହାରି ଆସିଛି। ଗୋଟିଏ ବି ବଡି ମିଳିଲା ନାହିଁ। ପୋଲିସର କୁକୁର ବି ସେ ଜାଗାକୁ ପୁରା ଛାନଭିନ କଲା, କିନ୍ତୁ ଗୋଟିଏ ବି ଡେଡ୍ ବଡିକୁ ପାଇଲା ନାହିଁ। ତାପରେ ଆମେ କାରକୁ ଟିକେ ନିରୀକ୍ଷଣରେ ଦେଖୁ। ଏ କ'ଣ, କାରର ମେଟାଲ ଡୋରରେ ଗହିରିଆ ସ୍କ୍ରାଚ୍ ପଡ଼ିଛି। ଏହା ଗୋଟିଏ ପଞ୍ଝାର ଚିହ୍ନ ଥିଲା। ମୁଁ ମୋ ହାତରେ ମାପେ, ତାହା ମୋ ହାତଠାରୁ ବି 2 ଗୁଣା ବଡ଼ ଥିଲା। ମୋ ସାଙ୍ଗ ରବି କହନ୍ତି, ସାର୍, ଏସବୁ କ'ଣ ହେଉଛି କିଛି ବୁଝି ହେଉନି। ଆକ୍ସିଡେଣ୍ଟ ତ ହୋଇଛି, କିନ୍ତୁ ବଡି ନାହିଁ। କେତେ ଜଣ ଏ ଗାଡ଼ିରେ ଥିଲେ ଓ ସେମାନେ ଗଲେ କୁଆଡ଼େ? କାର୍ ଡୋରରେ ହୋଇଥିବା ସ୍କ୍ରାଚର ଚିହ୍ନକୁ ଦେଖି ରବି କୁହନ୍ତି, ସାର୍, ଏଥିରୁ ଲାଗୁଛି ଆକ୍ସିଡେଣ୍ଟ ହେଲା ପରେ ଏମାନଙ୍କ ଉପରେ ଆନିମଲ୍ ଆଟାକ୍ ହୋଇଛି। କୋଉ ବଡ଼ ବାଘ ଭାଲୁ ପରି ଜନ୍ତୁମାନେ ଏମାନଙ୍କୁ ମାରି ଖାଇଯାଇନି ତ? ମୁଁ କହେ, ନାଇଁ ନାଇଁ, ଏମିତି ହେବା ବହୁତ ରେୟାର। ଏଇ ଏରିଆଟା ଟୁରିଷ୍ଟ ଏରିଆରେ ଯାଉଛି। ଏଇ ପାଖରେ ବାଘ ଭାଲୁ ନାହାନ୍ତି। ଅନ୍ୟ କୌଣସି ହିଂସ୍ର ଜନ୍ତୁ ବି ରାସ୍ତା ପାଖକୁ ଆସନ୍ତି ନାହିଁ। ତାହେଲେ ହୋଇଛି କ'ଣ? ବଡି କୁଆଡ଼େ ଗଲା? ରିପୋର୍ଟରେ ଆମେ କ'ଣ ଲେଖିବା? ରବି କହିଲା। ମୁଁ କହେ, ରବି ବାବୁ, ଜାଣିଲ, ଏ ଘଟଣା ଯାହା ଆଖିକୁ ଦେଖାଯାଉଛି, ମୋତେ କାହିଁ ସେମିତି ବିଲକୁଲ ଲାଗୁନି। ପ୍ରଥମେ ସେ ଟୁରିଷ୍ଟ ଗାୟବ ହେବା, ତାର ବି ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ଆଉ ଏବେ ଏଇ କାରରେ ଯିଏ ଯିଏ ଥିଲେ ତାଙ୍କର ବି ବଡି ମିଳୁନି। ବୁଝିପାରୁଛ, କିଛି ଗୋଟେ ବଡ଼ ଚାଲିଛି ଏଠି। ଆମକୁ ଏହି ସମସ୍ୟାର ଶୀଘ୍ର ସମାଧାନ ଖୋଜିବା ପାଇଁ ପଡ଼ିବ। ଏଇ ଘଟଣାକୁ ମାତ୍ର 3 ଦିନ ବିତିଥିଲା। ପୁରା ଟିମ୍ ଭିକ୍ଟିମମାନଙ୍କୁ ଜୀବିତ କିମ୍ବା ମୃତ ଖୋଜିବାରେ ଲାଗି ପଡ଼ିଥାଏ। ଯେଉଁ ଟିମ୍ଟି ସେ ଟୁରିଷ୍ଟମାନଙ୍କୁ ଖୋଜୁଥିଲା, ସେମାନଙ୍କୁ ଜଙ୍ଗଲରେ କିଛି ମିଳିଲା। ଆମେ ଥାନାରେ ଥାଉ, ସେତେବେଳେ ମୋତେ ଫୋନ୍ ଆସେ, ସାର୍, ଆମକୁ ଏଠି ଗୋଟେ କ୍ୟାମେରା ଆଉ ଗୋଟେ ବ୍ୟାଗ୍ ମିଳିଛି। ମୁଁ ତାକୁ କହେ, ସବୁଗୁଡ଼ାକ ପ୍ୟାକ୍ କରି ମୋ ପାଖକୁ ପଠାଅ। ଫାଇନାଲି କିଛି ଆମକୁ ମିଳିସାରିଥିଲା, କିନ୍ତୁ ଅଫସୋସ, କାହାର ବି ବଡି ଏପର୍ଯ୍ୟନ୍ତ ମିଳିନି। ତଥାପି ଏହି ଏଭିଡେନ୍ସ ବହୁତ ଥିଲା। ଆମେ ଏଭିଡେନ୍ସ କଲେକ୍ଟ କରିବା ପାଇଁ ଥାନାରୁ ବାହାରି ପଡ଼ିଲୁ। ସାଥିରେ ମୋର ସହପାଠୀ ଥିଲେ। ଆମେ ଅଧା ରାସ୍ତାରେ ହୋଇଛୁ, ଆମକୁ ପୁଣି ଆଉଥରେ କଲ୍ ଆସେ। ଗେସ୍ କର କ'ଣ ହୋଇଥାଇପାରେ? ଆଉ ଏକ ସେମ୍ ମିସିଂ କେସ୍। ଏହା ଶୁଣି ମୋ ମୁଣ୍ଡ ଖରାପ ହୋଇଗଲା। ଲଗାତାର 2ଟା କାଣ୍ଡ ହେଲାଣି, ତାର ଗାଣ୍ଡି ମୁଣ୍ଡ କିଛି ମିଳୁନି, ପୁଣି ଆଉ ଗୋଟେ କେସ୍। ମୁଁ ଚିଡ଼ଚିଡ଼ି ହୋଇ କୁହେ, ଠିକ୍ ଅଛି, ମୁଁ ପରେ ଦେଖିବି। ଏବେ ମୋତେ ଗୋଟେ ଜରୁରୀ କାମ କରିବାର ଅଛି। ତାପରେ କନଷ୍ଟେବଲ କହେ, ସାର୍, ଏଠି ଯିଏ ରିପୋର୍ଟ କରିବାକୁ ଆସିଛନ୍ତି ସେ ବହୁତ ଡରିକି ଅଛି। ସେ କହୁଛି ସେ ସେମାନଙ୍କ ସାଥିରେ ଥିଲା ଓ ସେ କିଛି ଭୟାନକ ଦେଖିଛି। ଭୟାନକ? ଆରେ କ'ଣଟା ଦେଖିଛି ସେଇଟା କହୁନା। ସେ ଲୋକଟି ଫୋନ୍ ଛଡ଼ାଇ ନେଇ କୁହେ, ହ୍ୟାଲୋ ହ୍ୟାଲୋ ସାର୍, ସେ ମୋ ସାଙ୍ଗକୁ ଛଡ଼ାଇ ନେଇଗଲା। ସେଟା ଗୋଟେ ବିଚିତ୍ର ପ୍ରାଣୀ ଥିଲା, ଆଖି ପିଛୁଳାକେ ଆସିଲା ଆଉ ମୋ ସାଙ୍ଗକୁ ବେକକୁ କାମୁଡ଼ିକି ନେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଜିପ୍ର ଫ୍ରଣ୍ଟ ବ୍ରେକ୍ ମାରେ ଓ ଗାଡ଼ି ବୁଲାଏ। ରବି କହେ, ସାର୍ କ'ଣ ହେଲା, ରହିଗଲା କ'ଣ, କ'ଣ ହୋଇଛି କି? ମୁଁ କହେ, ରବି, ସେ ଏଭିଡେନ୍ସ ପରେ ଆଣିବା, ଏବେ ଆମକୁ ତୁରନ୍ତ ଥାନାକୁ ଯିବା ପାଇଁ ପଡ଼ିବ, ଆଉ ଗୋଟେ କାଣ୍ଡ ହୋଇଯାଇଛି। ଆମେ ଦୁହେଁ ଥାନାରେ ପହଞ୍ଚୁ। ସେଠାରେ ଗୋଟେ ମିଡ଼ିଲ୍ ଏଜ୍ର ଲୋକ ବସିଥାଏ ଓ ତା ଚାରିପାଖରେ କନେଷ୍ଟବଳ ମାନେ ବସି ତାର କାହାଣୀ ଶୁଣୁଥାନ୍ତି। ଆମକୁ ଦେଖି ସମସ୍ତେ ସାଇଡ଼୍ ହୋଇଗଲେ। ଗୋଟେ ଲୋକ କହେ, ବଡ଼ ବାବୁ, ଦେଖିଲ ଏ ଲୋକଟା କ'ଣ ଅଜୀବ ଅଜୀବ କଥା କହୁଛି। ତମେମାନେ ପ୍ରଥମେ ଯାଅ ଏଠୁ। ତମ ନାଁ କ'ଣ? ମୁଁ ପଚାରିଲି। ସାର୍, ମୋ ନାଁ ପଞ୍ଚୁ। କାଲି ଅପରାହ୍ନରେ ଆମେ ଜଙ୍ଗଲକୁ ଯାଇଥିଲୁ। ସେଠାରେ ସେ ମୋର ଗୋଟେ ସାଥୀକୁ ନେଇଗଲା। ସେଟା ମଣିଷ ନୁହେଁ, କୋଉ ଗୋଟେ ଭୟଙ୍କର ପଶୁ ପରି ଦିଶୁଥିଲା। ସେ ଲୋକଟି କହେ, ସେମାନେ କିଏ? ଠିକରେ ବୁଝେଇକି କୁହ କ'ଣ ହୋଇଛି, ଆଉ ତମେମାନେ ଜଙ୍ଗଲରେ ସେ ଇଲାକାକୁ କ'ଣ ପାଇଁ ଯାଇଥିଲ? ସେ ମୁଣ୍ଡ ତଳକୁ କରି କହେ, ସାର୍ କ୍ଷମା କରିବେ, ଆମେ ସେଠାକୁ ଶିକାର କରିବା ପାଇଁ ଯାଇଥିଲୁ। ତମେ ଜାଣିଛ ନା ହଣ୍ଟିଂ ଏ ଜଙ୍ଗଲରେ ଇଲିଗାଲ ବୋଲି? ମୁଁ ଚାହିଁଲେ ଏବେ ତୁମକୁ ଭିତରେ ପୂରେଇ ଦେବି। ସାର୍, ଭୁଲ ହେଇଗଲା। ହଉ ଛାଡ଼ ସେ କଥା, କ'ଣ ହୋଇଥିଲା ମୋତେ ଡିଟେଲରେ କୁହ। ତାପରେ ସେ କହିବା ଆରମ୍ଭ କରେ, ସାର୍, ଆମେ ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରକୁ ଯାଇଥିଲୁ, କାରଣ ଆମେ ଜାଣିଥିଲୁ ଆମକୁ ଅନ୍ୟ ଜାଗାରେ ଶିକାର ମିଳିବ ନାହିଁ। ଆମ ପାଖରେ ବନ୍ଧୁକ ବି ଥିଲା। ଆମକୁ ପ୍ରଥମେ ଦୂର ଦୂର ପର୍ଯ୍ୟନ୍ତ କିଛି ଦେଖାଗଲା ନାହିଁ, ସେଥିପାଇଁ ଆମେ ଭିତରକୁ ଚାଲିଗଲୁ। ଏମିତି ନୁହେଁ କି ସେ ଜାଗାକୁ ଆମେ ପ୍ରଥମ ଥର ପାଇଁ ଯାଇଥିଲୁ। ସେ ଜାଗାକୁ ଆମେ ପୂର୍ବରୁ ବି ଅନେକ ଥର ଶିକାର କରିବା ପାଇଁ ଯାଇଛୁ। ସେଠାରେ ଆମେ ଜାଗା ଜାଗାରେ ଟ୍ରାପ୍ ଲଗାଇଥିଲୁ। ଗତକାଲି ଆମେ ଆମ ଟ୍ରାକ୍ ଚେକ୍ କରିବା ପାଇଁ ଯାଇଥିଲୁ। ଆମେ ଯାଇ ଦେଖୁ ଆମ ଜାଲରେ ଗୋଟେ ହରିଣ ଫସିଥିଲା, କିନ୍ତୁ ସେଟା ଜୀବିତ ନଥିଲା, ତାର ମୁଣ୍ଡ ନଥିଲା। ଏମିତି ଲାଗୁଥିଲା କେହି ଜଙ୍ଗଲୀ ଜନ୍ତୁ ତାକୁ ମାରି ଖାଇଦେଇଛି, ଖାଲି ଗଣ୍ଡି ରଖିଯାଇଛି। ତାପରେ ଆମେ ଦେଖୁ ରକ୍ତର ଛିଟା ଜଙ୍ଗଲରେ ପଡ଼ି ପଡ଼ି ତାହା ଏକ ଦିଗ ଆଡ଼େ ଯାଇଛି। ମୋ ସାଥୀ ଏସବୁ ଦେଖି ରାଗିଗଲା ଆଉ କହିଲା, ଯିଏ ଆମ ଶିକାରକୁ ଖାଇଛି ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ମନା କଲି, ଏତେ ଭିତରକୁ ଆମେ ଯିବା ନାହିଁ, ଆମେ ଏତେ ଭିତରକୁ କେବେ ବି ଯାଇନୁ ଓ ବାଟ ବି ଜାଣୁନା। ସେ ମୋ କଥା ଶୁଣିଲା ନାହିଁ। ଜିଦ୍ରେ ସେ ଭିତରକୁ ଭିତରକୁ ଗଲା ଓ ମୋତେ ବି ତା ସାଙ୍ଗରେ ନେଇଗଲା। ତାପରେ ଆମକୁ ସେ ରକ୍ତର ଛିଟା ଗୋଟେ ଅଜଣା ଜାଗାକୁ ନେଇଗଲା, ଯେଉଁଠାକୁ ଆମେ ଆଗରୁ କେବେ ବି ଯାଇନଥିଲୁ ବା ଦେଖିନଥିଲୁ। ସେଠାରେ ଗୋଟିଏ ଦୁଇ ମହଲା ବିଶିଷ୍ଟ ଭଙ୍ଗା ବିଲ୍ଡିଂ ଥିଲା। ଦେଖିକି ଲାଗୁଥିଲା ତାହା କୌଣସି ହସ୍ପିଟାଲ ଭଳି, ଯାହା ବର୍ଷରୁ ବନ୍ଦ ହୋଇକି ପଡ଼ିଛି। ଚାରିଆଡ଼େ ବଣବୁଦା ତା ଭିତରେ ହୋଇଯାଇଥିଲା। ସେ ଘର ଗୋଟେ ଭୂତ କୋଠି ପରି ଥିଲା। ମୋତେ ସେ ଜାଗା ଦେଖି ଭାରି ଡର ଲାଗିଲା, କିନ୍ତୁ ମୋର ସାଥୀ ସେ ବହୁତ ସାହସୀ ଥିଲା। ରକ୍ତର ଛିଟା ସେ ବିଲ୍ଡିଂ ଭିତରକୁ ଯାଉଥିଲା। ମୁଁ ତାକୁ ସିଧା ମନା କଲି ଓ କହିଲି, ଦେଖ ଭାଇ, ତୁ କହିଲୁ ଆଉ ମୁଁ ତୋ ସାଙ୍ଗରେ ଏତେ ପର୍ଯ୍ୟନ୍ତ ଆସିଲି, ଆଉ ଏବେ କହନା କି ଆମେ ସେ ବିଲ୍ଡିଂ ଭିତରକୁ ଯିବା। ସେ କହେ, ଆରେ କେଡ଼େ ଡରୁଆଟା କିରେ, ଆମ ପାଖରେ ହତିଆର ଅଛି, ଆମର କିଏ ବା କ'ଣ କରିବ? ମୁଁ ତାକୁ ସିଧା କହିଲି, ତୋର ଯଦି ଏତେ କୁଣ୍ଡେଇ ହେଉଛି ତାହେଲେ ତୁ ଏକୁଟିଆ ଯା, ମୁଁ ତା ଭିତରକୁ ଜମାରୁ ବି ଯିବିନି। ଦେଖୁଛୁ ଏ ଜାଗାର ଅବସ୍ଥା କିପରି? ଏ ଜାଗାରେ ମଣିଷ କେବେଠୁ ରହିବା ଛାଡ଼ି ସାରିଲେଣି, କେଜାଣି ଏଠାରେ କେଉଁ ଜନ୍ତୁ ଥିବ। ବାପରେ, ସନ୍ଧ୍ୟା ହେବାକୁ ବସିଲାଣି, ଚାଲ ଏବେ ଘରକୁ ଫେରିଯିବା। ସେ ରାଗରେ ଥିଲା ଓ କହିଲା, ନା, ଜମା ନୁହଁ। ଏତେ କଷ୍ଟ କରି ମୁଁ ଫାଶ ପକେଇଥିଲି। ଏତେ ଦିନ ପରେ ଗୋଟେ ହରିଣ ଫସିଥିଲା, ଆଉ ତାକୁ ଯିଏ ବି ମାରିଛି ମୁଁ ତାକୁ ଆଜି ମାରିକି ହିଁ ଯିବି। ତୁ ଗୋଟେ କାମ କର, ତତେ ଯଦି ଏତେ ଡର ଲାଗୁଛି ତୁ ଏଇଠି ଅପେକ୍ଷା କର, ମୁଁ ଯାଇ ଭିତରେ ଦେଖିକି ଆସେ। ଏହା କହି ସେ ତାର ରାଇଫଲକୁ ରିଲୋଡ୍ କଲା ଆଉ ଭିତରକୁ ଚାଲିଗଲା। ତାର ଗେଟ୍ ଆଗରୁ ଖୋଲା ଥିଲା। ସେ ଗେଟ୍ ପାଖ ଦେଇ ଗଲା ଓ ମୁଁ ଗେଟ୍ ପାଖରେ ଛିଡ଼ା ହୋଇ ସମୟ ଗଣୁଥିଲି। ସମୟ 5 ମିନିଟ୍ ହୋଇସାରିଥିଲା। ତାପରେ 10 ମିନିଟ୍ ହୋଇଗଲା। ଏ ପର୍ଯ୍ୟନ୍ତ ସେ ବାହାରକୁ ଆସିନଥିଲା। ତାପରେ ସେ ବିଲ୍ଡିଂ ଭିତରୁ ଗୁଳି ଫୁଟିବାର ସାଉଣ୍ଡ ଆସିଲା। ମୋ ଦେହ ଶୀତେଇ ପଡ଼ିଲା। ମୁଁ ତାର ନାମ ଧରି ଚିଲେଇଲି। ତାପରେ ଆଉ ଦୁଇଟା ଗୁଳି ଫୁଟିବାର ଶବ୍ଦ ପୁଣି ଥରେ ମୁଁ ଶୁଣିବାକୁ ପାଇଲି। ତାପରେ କିଛି ସମୟ ପର୍ଯ୍ୟନ୍ତ ପୁରା ନୀରବ। ମୁଁ କିଛି ଜାଣିପାରୁନଥାଏ ଭିତରେ କ'ଣ ଚାଲିଛି। ତାପରେ ଶୁଭିଲା ତାର ବିକଟାଳ ଆତ୍ମା ଛଡ଼ା ଚିତ୍କାର। ଏମିତି ଲାଗୁଥିଲା ତାକୁ କେହି ଗଭୀର ଯନ୍ତ୍ରଣା ଦେଉଛି। ମୁଁ ଆଉ ରହି ନପାରି ଗେଟ୍ ଭିତରେ ପଶିଲି। ଯେମିତି ମୁଁ ଗେଟ୍ ଭିତରେ ପାଦ ଦେଇଛି, ସେମିତି ଉପର ତାଲାର ଝରକା ଫାଙ୍କରୁ ତାର କଟାମୁଣ୍ଡ ଆସି ମୋ ଗୋଡ଼ ପାଖରେ ପଡ଼ିଲା। ହେ ଭଗବାନ, କି ଭୟାନକ ଦେଖାଯାଉଥିଲା! ତାର ଆଖି ଦିଟା ଫୁଟାଇ ଦିଆଯାଇଥିଲା। ସେଥିରୁ କଳା ରକ୍ତ ବାହାରୁଥାଏ। ମୁଣ୍ଡକୁ ଶରୀରରୁ ପୁରା ଓପଡ଼ା ଯାଇଥିଲା। ବେକରେ ଏବେ ବି ଶ୍ୱାସନଳୀ ଲାଗିଥାଏ। ଏ ନଜାରା ଦେଖି ମୋ ଦେହର ରକ୍ତ ପୁରା ଥଣ୍ଡା ପଡ଼ିଗଲା। ମୁଁ ଉପରକୁ ଚାହେଁ ଓ ଝରକାରେ ଯାହା ଦେଖେ ତାହା ମୋ ଜୀବନର ସବୁଠାରୁ ଭୟାନକ ଅନୁଭବ ଥିଲା। ସେଠି କିଏ ଛିଡ଼ା ହୋଇଥିଲା, ଆକାରରେ ବହୁତ ବଡ଼। ତା ଦେହ ସାରା ପୁରା ରୁମ, ବଡ଼ ବଡ଼ ଆଖି, ପୁରା ନାଲି, ପୁରା କଳା ରୁମୁରୁମିଆ ଶରୀର, ଦାନ୍ତ ଗୁଡ଼ିକ ପାତ ପରି ଧାରୁଆ। ତାକୁ ଦେଖି ମୁଁ ଛାନିଆରେ ଡିଆଁ ମାରିଲି। ଭଗବାନଙ୍କ ଦୟାରୁ ସେ ମୋର ପିଛା କରିଲା ନାହିଁ ଆଉ ମୁଁ ଠିକ୍ ଠାକ୍ ସେ ରେଷ୍ଟ୍ରିକ୍ଟେଡ୍ ଏରିଆ ଭିତରୁ ବାହାରକୁ ବାହାରି ଆସିଲି। ତା କାହାଣୀ ସରିବା ପରେ ମୁଁ ଦେଖେ ଥାନାର ସମସ୍ତ କର୍ମଚାରୀ ଚାରିପାଖରେ ଘେରି ତାର କାହାଣୀକୁ ଏନ୍ଜୟ କରୁଛନ୍ତି। ସମସ୍ତଙ୍କ ଚେହେରାର ରଙ୍ଗ ଉଡ଼ିଯାଇଛି। ମୁଁ କହେ, ତମମାନଙ୍କର କ'ଣ କିଛି କାମ ନାହିଁ? ଯାଅ ଏଠୁ। ଆଉ ତମେ ଏବେ ଘରକୁ ଯାଅ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଗୋଟେ କଥା, ଫର୍ଦର କେବେ ବି ଶିକାର କରିବାକୁ ସେ ରେଷ୍ଟ୍ରିକ୍ଟେଡ୍ ଏରିଆ ଭିତରକୁ ଯିବ ନାହିଁ। ସମସ୍ତେ ଯିବା ପରେ ଆଉ ଏକ ଅଫିସର ଆସେ ଓ କହେ, ସାର୍, ସେ କାର୍ ଦୁର୍ଘଟଣାରେ ଯେଉଁମାନେ ଥିଲେ ସେମାନଙ୍କର ପତା ମିଳିଲା। ଗାଡ଼ିରେ 5 ଜଣ ସାଙ୍ଗ ସିମଲା ଟ୍ରିପ୍ରେ ଆସିଥିଲେ ଓ ଡ୍ରିଙ୍କସ୍ ବି କରିଥିଲେ। ଗାଡ଼ିରେ ମଦ ବୋତଲ ବି ମିଳିଛି। ତାପରେ ଥାନାରୁ ମୁଁ ମୋ ଅଫିସକୁ ଯାଏ। ସେଠାରେ ରବି ହ୍ୱାଇଟ୍ ବୋର୍ଡ଼ରେ ଭିକ୍ଟିମମାନଙ୍କ ଏଭିଡେନ୍ସ, ସେ ଜାଗାମାନଙ୍କର ଫଟୋକୁ ବୋର୍ଡ଼ରେ ମାରି କ'ଣ ଭାବୁଥାଏ। ମୁଁ ଆସି ମୋ ଚେୟାରରେ ବସିପଡ଼େ ଓ କହେ, ରବିବାବୁ, କ'ଣ କିଛି ଅପଡ଼େଟ୍? ଗୋଟେ ପରେ ଗୋଟେ କେସ୍ ଏ ସପ୍ତାହରେ, ଟିକେ ନିଶ୍ୱାସ ନେବାକୁ ବି ସମୟ ହେଉନି। ଅଚାନକ ଏସବୁ କ'ଣ ହେଇଯାଉଛି? ରବି କହେ, ସାର୍, ମୋତେ କିଛି ମିଳିଛି। ଦେଖନ୍ତୁ, ମୁଁ ସବୁ ଏଭିଡେନ୍ସ ଚେକ୍ କରୁଥିଲି। ମୋତେ ଲାଗୁଛି ଏ ତିନୋଟି କାଣ୍ଡ ସବୁ ଗୋଟିଏ କଡ଼ରେ ଯୋଡ଼ି ହୋଇଛି। କାରଣ ଯଦି ଆମେ ମ୍ୟାପ୍ ଦେଖିବା, ଏ ତିନୋଟି ଘଟଣା ସବୁ 5 କିଲୋମିଟର ଭିତରେ ଘଟିଛି। ଆଉ ଗୋଟିଏ ବଡ଼ କଥା, ମୁଁ ସେ ନିଖୋଜ ହୋଇଥିବା ବ୍ୟକ୍ତିର କ୍ୟାମେରା ଚେକ୍ କଲି। ସେଥିରୁ ମୋତେ କିଛି ଫୁଟେଜ୍ ମିଳିଲା। ସେ ଗାୟବ ହେବା ଆଗରୁ କିଛି ରେକର୍ଡ଼ କରିଥିଲା। ତାପରେ ଆମେ ଲ୍ୟାପଟପ୍ରେ ସେ ଫୁଟେଜ୍ ଗୁଡ଼ିକ ଚେକ୍ କରୁ। ଦୁଇ ତିନିଟା ଫୁଟେଜରେ ସେମିତି କିଛି ଖାସ୍ ନଥିଲା। ସେ ତାର ଜର୍ଣ୍ଣି ବିଷୟରେ କହୁଥିଲା। କିନ୍ତୁ ଲାଷ୍ଟ ଫୁଟେଜରେ ସେ କିଛି କହେ, ଯାହା ଆମ କାନ ଛିଡ଼ା କରିଦେଲା। ସେ କହେ, ହାଇ ଗାଇସ୍, ଏବେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। 60 ବର୍ଷରୁ ବନ୍ଦ ପଡ଼ିଥିବା ସେହି ମେଡ଼ିକାଲ ରିସର୍ଚ୍ଚ ଫାସିଲିଟି। ଗେସ୍ କର, ସେଠାରେ ଆମକୁ କ'ଣ ମିଳିବ? କ'ଣ ଏହା ସତ ସେଠାରେ ଗୋଟେ ଅମାନବ ରହୁଛି, ଯାହାର ଫଟୋ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଗରୁ ଦେଖାଇଥିଲି? ତାପରେ ଆମେ ଫୁଟେଜରେ ଆଗକୁ ଦେଖୁ। ସେ କିଛି ସମୟ ପରେ ସେ ଭିଡ଼ିଓରେ କହୁଥିବା ଜାଗାରେ ପହଞ୍ଚିଗଲା। ତାହା ଦେଖିବାକୁ ଠିକ୍ ସେମିତିକା ବିଲ୍ଡିଂ ଥିଲା, ଯାହା ସେ ଶିକାରୀର ସାଥୀ ବର୍ଣ୍ଣନା କରିଥିଲା। କିନ୍ତୁ ଏ କ'ଣ? ତାର କ୍ୟାମେରାର ଆଙ୍ଗେଲ ହଠାତ୍ ବଦଳିଯାଏ। ରେକର୍ଡ଼ିଂ ଅନ୍ ଥିଲା, କିନ୍ତୁ କ୍ୟାମେରା ତଳେ ପଡ଼ିଗଲା। ସେଥିରେ ବହୁତ କମ୍ ଦେଖାଯାଉଥିଲା। ତଥାପି ଆମେ ଗୋଟେ ଅଦ୍ଭୁତ ଜିନିଷର ସାକ୍ଷୀ ହେଲୁ। ଆମେ କେବଳ ତାର ପାଦ ଦେଖିଛୁ। କ୍ୟାମେରା ଆଙ୍ଗେଲ ଯେପରି ଥିଲା, ଖାଲି ତାର ଗୋଡ଼ ଦେଖାଯାଉଥାଏ। ସେ ସେହି ଭ୍ଲଗର ଜଣକୁ ଗୋଡ଼ ପଟୁ ଘୋଷାରି ଘୋଷାରି ସେହି ଭଙ୍ଗା ବିଲ୍ଡିଂ ଭିତରକୁ ନେଇଗଲା। ତାର ଶେଷ ଚିତ୍କାର କ୍ୟାମେରାରେ କଏଦ ହୋଇ ରହିଗଲା। ଏହି ଫୁଟେଜ ଦେଖିଲା ପରେ ଆମର ହାଲତ ପୁରା ଟାଇଟ୍ କହିବାକୁ ଗଲେ ଚଳେ। ଏ ପର୍ଯ୍ୟନ୍ତ କୌଣସି ବି କେସ୍ର ସମାଧାନ ହୋଇନାହିଁ, ଆଉ ଏବେ ଏ ଫୁଟେଜରେ ଏହା ଦେଖି ମୁଣ୍ଡ ବିନ୍ଧିବାକୁ ଲାଗିଲା। ଏତିକି ତ ଜଣା ପଡ଼ିଗଲା କି ସେ ଭ୍ଲଗର ଜଣକୁ ମର୍ଡର କରାଯାଇଛି, କିନ୍ତୁ କିଏ? ରବିବାବୁ, ତମକୁ କ'ଣ ଲାଗୁଛି? କ'ଣ ହେଉଛି ଏସବୁ? ତମେ କହୁଥିଲ ଏ ତିନିଟା ଘଟଣା ଯୋଡ଼ି ହୋଇଛି, ଏମିତି କ'ଣ ରହସ୍ୟ ତମେ ପାଇଛ? ତାପରେ ରବିବାବୁ ସେ ଜଙ୍ଗଲର ଦୁଇଟା ମ୍ୟାପ୍ କାଢ଼ି ମୋ ସାମ୍ନାରେ ରଖନ୍ତି ଓ କୁହନ୍ତି, ସବୁର ସମାଧାନ ଏଇ ମ୍ୟାପ୍ରେ ମିଳିବ। ମୁଁ କିଛି ବୁଝିପାରିଲି ନାହିଁ। ତାପରେ ରବିବାବୁ କୁହନ୍ତି, ଦେଖନ୍ତୁ ସାର୍, ଏଇ ମ୍ୟାପ୍ଟା ଆମର, ଯାହା ଏବେ ରିସେଣ୍ଟ ତିଆରି ହୋଇଛି, ଆଉ ସେ ଭ୍ଲଗରର ମ୍ୟାପ୍ 1960 ମସିହାର। ଦୁଇଟା ମ୍ୟାପ୍କୁ ଭଲସେ ଦେଖନ୍ତୁ। ରବିବାବୁ ସେ ଦୁଇଟା ମ୍ୟାପ୍ରେ ନାଲି ପେନ୍ରେ ଛକି ଚିହ୍ନ ବନାଇ ଦିଅନ୍ତି। ଏବେ ମୁଁ ଦେଖିପାରୁଥିଲି, ପୁରୁଣା ମ୍ୟାପ୍ରେ ସେଠି ଗୋଟେ ଘର ଅଛି, କିନ୍ତୁ ନୂଆ ମ୍ୟାପ୍ରେ ତାହା ନାହିଁ। ତା ମାନେ ସେ ବିଲ୍ଡିଂ ଯାହା ଦୁହେଁ କହୁଥିଲେ ତାହା ସତ। ମୁଁ କେବେ ବି ଜାଣିନଥିଲି କିମ୍ବା ଶୁଣିନଥିଲି ସେ ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରେ ଏତେ ବଡ଼ ବିଲ୍ଡିଂ ଅଛି ବୋଲି। ମୋ ଚାକିରିରେ ଜଏନ୍ ହେବାର 15 ବର୍ଷ ହୋଇଗଲାଣି। ମୋ ପୂର୍ବରୁ ବି ଜଙ୍ଗଲରେ ସେ ଜାଗାକୁ ରେଷ୍ଟ୍ରିକ୍ଟେଡ଼ କରାଯାଇଥିଲା, ଆଉ ଏବେ ବି ଅଛି। ଏବେ ମୁଁ ବୁଝିପାରିଲି, ସେ ଜାଗା ବନ୍ୟଜନ୍ତୁମାନଙ୍କ ପାଇଁ ପ୍ରତିବନ୍ଧିତ ଲଗାଯାଇ ନାହିଁ। ସେ ବିଲ୍ଡିଂ ପାଇଁ ସେ ଏରିଆକୁ ଯିବାକୁ ବାରଣ ହୋଇଛି। ସେହି ଭ୍ଲଗର ଅନୁଯାୟୀ ସେହି ବିଲ୍ଡିଂଟି ସେଟା ଗୋଟେ ଓଲ୍ଡ ମେଡ଼ିକାଲ ରିସର୍ଚ୍ଚ ଫାସିଲିଟି। ଏହା କେତେ ଦୂର ସତ ଓ ତା'ର ଇତିହାସ ଜାଣିବା ପାଇଁ ଆମେ ବହୁତ ସାରା ପୁରୁଣା କେସ୍ ଫାଇଲ୍ ଆଦିକୁ ଛାନଭିନ କଲୁ। କିଛି ପୁରୁଣା ନ୍ୟୁଜ୍ ପେପର ବି ଖଣ୍ଡାଳି ପକାଇଥିଲୁ। ଆମକୁ ପତା ଲଗାଇବାର ହିଁ ଥିଲା ସେ ଜାଗାଟା ପ୍ରକୃତରେ କ'ଣ ଓ ତା'ର ଇତିହାସ କ'ଣ। ସେଠାକୁ ଯିବା ପୂର୍ବରୁ ଏହା ଜାଣିବା ନିହାତି ଦରକାର। ଏହି ତିନୋଟି କାଣ୍ଡ ଯେଉଁ ଏଇ 3 ଦିନ ଭିତରେ ଘଟିଛି, ଏସବୁ ସେଇ ରେଷ୍ଟ୍ରିକ୍ଟେଡ଼ ଏରିଆ ମାନେ 5 କିଲୋମିଟର ଭିତରେ ଆସୁଛି। ହଉ ନ ହଉ ସବୁର ଚେର ସେଇ ବିଲ୍ଡିଂ ଭିତରେ ଯୋଡ଼ି ହୋଇ ରହିଛି। ବହୁତ ଖୋଜାଖୋଜି ପରେ ଆମକୁ ଗୋଟେ ନ୍ୟୁଜ୍ ପେପର ମିଳିଥିଲା, ଯାହା 1950 ମସିହାର ଥିଲା। ସେଥିରେ ଆମେ ସେ ରିସର୍ଚ୍ଚ ଫାସିଲିଟି ବିଷୟରେ ଗୋଟେ ବଡ଼ ତଥ୍ୟ ପାଉ। ନ୍ୟୁଜ୍ ପେପରରେ ଦର୍ଶାଯାଇଥିଲା କି ତାହା ଏକ ମେଡ଼ିକାଲ ରିସର୍ଚ୍ଚ ଫାସିଲିଟି ଥିଲା, ଯେଉଁଥିରେ ବିଭିନ୍ନ ପ୍ରକାରର ରୋଗର ଚିକିତ୍ସା ଆଉ ଔଷଧ ପାଇଁ ରିସର୍ଚ୍ଚ କରାଯାଉଥିଲା। ପାଖାପାଖି 50ରୁ 60 ଜଣ କର୍ମଚାରୀ ସେଠାରେ କାମ କରୁଥିଲେ। ଗୋଟେ ଦିନ ସେ ରିସର୍ଚ୍ଚ ଫାସିଲିଟିରେ ଗୋଟିଏ ଅଘଟଣ ଘଟେ, ଯେଉଁଥିରେ ସେଠାରେ କାମ କରୁଥିବା ସମସ୍ତ କର୍ମଚାରୀମାନେ କୁଆଡ଼େ ନିଖୋଜ ହୋଇଯାଆନ୍ତି। ଏହା ଏକ ରହସ୍ୟ ହୋଇ ରହିଛି। ଏହା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଥିବାରୁ ଏହାର କାରବାଇ ହୋଇନଥିଲା। ଏହାପରେ ସେ ରିସର୍ଚ୍ଚ ଫାସିଲିଟିକୁ ସବୁଦିନ ପାଇଁ ବନ୍ଦ କରିଦିଆଗଲା। ଗଭର୍ଣ୍ଣମେଣ୍ଟ ଏ ଘଟଣାକୁ ସବୁ ଲୋକମାନଙ୍କ ସାମ୍ନାରୁ ବା ନ୍ୟୁଜ୍ ରିପୋର୍ଟରମାନଙ୍କ ଠାରୁ ଲୁଚାଇବା ପାଇଁ ସବୁ ଚେଷ୍ଟା କରିଥିଲା। କେହି ଜାଣିନାହାନ୍ତି ଏହାର ଅସଲି କାରଣ କ'ଣ ହୋଇଥିଲା। କିଛି ଗୁଜବ ଆମେ ଏମିତି ବି ପାଇଲୁ କି ସେ ରିସର୍ଚ୍ଚ ଫାସିଲିଟିରେ ଗଭର୍ଣ୍ଣମେଣ୍ଟ ଇଲିଗାଲ ମାନବ ଏକ୍ସପେରିମେଣ୍ଟ କରୁଥିଲା। ସେଠାରେ କିଛି ଭୟାନକ ଘଟିଲା, ଯାହା ସମସ୍ତଙ୍କ ଜୀବନ ନେଇଗଲା। କେହି ବି ନିଖୋଜ ହୋଇନାହାନ୍ତି, ସମସ୍ତଙ୍କର ମର୍ଡର ହୋଇଛି। ଯେତେବେଳେ ସରକାରଙ୍କୁ ଏସବୁ ପ୍ରଶ୍ନ କରାଯାଇଥିଲା, ସେ ସିଧା ସିଧା କହିଥିଲେ, ଏସବୁ ମିଥ୍ୟା ଗୁଜବ, ଲୋକମାନଙ୍କୁ ଡରାଇବା ପାଇଁ ଏସବୁ ପ୍ରଚାର କରାଯାଇଛି। ଏମିତି ସେଠାରେ କିଛି ବି କରାଯାଉନଥିଲା। ସେ ରିସର୍ଚ୍ଚ ଫାସିଲିଟି ବନ୍ଦ ହେବା ପରେ ସବୁ କର୍ମଚାରୀମାନେ ଚାକିରି ଛାଡ଼ି ଦେଇଥିଲେ। ଗଭର୍ଣ୍ଣମେଣ୍ଟ ସେମାନଙ୍କର ପର୍ସନାଲ ଡିଟେଲ୍ସ କାହାକୁ ବି ସେୟାର କରିନଥିଲେ।
କିନ୍ତୁ ସତ କ'ଣ ତାହା ଆଜି ବି ଏକ ରହସ୍ୟର ଘେରା ଭିତରେ ରହିଛି। ଏତେ ସବୁ କଥା ଜାଣି ମୁଁ ଓ ରବି ସ୍ତବ୍ଧ ହୋଇ ଚୌକି ଉପରେ ବସିପଡ଼ୁ। ମୁଁ କହେ, ରବିବାବୁ, ତୁମ ସନ୍ଦେହ ବୋଧହୁଏ ସତ। ଯେଉଁ ଘଟଣା ଗୁଡ଼ିକ ଘଟୁଛି ଏସବୁ ସାଧାରଣ ନୁହେଁ। କିଛି ବଡ଼ ରହସ୍ୟ ଏହା ପଛରେ ଲୁଚିକି ରହିଛି। ଏବେ ଆମେ ପରବର୍ତ୍ତୀ କାମ କ'ଣ କରିବା? ରବି ଗୋଟିଏ ଦୀର୍ଘ ନିଶ୍ୱାସ ଛାଡ଼ି କହେ, ସାର୍, ଗୋଟିଏ ରାସ୍ତା। ଏ କେସ୍କୁ ସମାଧାନ କରିବାକୁ ହେଲେ ଆମକୁ ସେ ରିସର୍ଚ୍ଚ ଫାସିଲିଟି ଭିତରକୁ ଯିବାକୁ ପଡ଼ିବ ଆଉ ସେଠାରେ ଇନଭେଷ୍ଟିଗେସନ୍ କରିବା ପାଇଁ ପଡ଼ିବ। ମୁଁ 100% ସିଓର କି ସେଠାରେ ଆମକୁ ସବୁ ପ୍ରଶ୍ନର ସଠିକ୍ ଉତ୍ତର ମିଳିଯିବ। ଆଉ ହଁ, ସେ ଯେ କେହି ବି ଏ ଘଟଣା ପଛରେ ଦାୟୀ ଅଛି, ସେ ବିପଦ ଏବେ ବି ବାହାରେ ବୁଲୁଛି। ଆମକୁ ଶୀଘ୍ର ଆକ୍ସନ୍ ନେବାକୁ ହେବ, ନହେଲେ କାଲିକୁ ପୁଣି ଆଉ ଏକ କେସ୍ ଆସିକି ଆମ ପାଖରେ ପହଞ୍ଚିପାରେ। କ'ଣ କରିବା? ଟାଉନରେ ଗୋଟେ ଆନାଉନ୍ସ କରିଦେବା? ଲୋକମାନଙ୍କୁ ଓ ଏଠାକୁ ଆସୁଥିବା ଟୁରିଷ୍ଟମାନଙ୍କୁ ଆମକୁ ଚେତାବନୀ କରିବାକୁ ହେବ, ନହେଲେ ପରବର୍ତ୍ତୀ ଶିକାର ସେମାନେ ହେବେ ଯଦି ସେମାନେ ଏ ଜଙ୍ଗଲରେ ପାଦ ରଖନ୍ତି। ମୁଁ କହେ, ରବିବାବୁ, ତମେ ଠିକ୍ କହିଲ, କିନ୍ତୁ ଏହା ଏତେ ସହଜ ନୁହେଁ। ତମେ କିମ୍ବା ମୁଁ ଚାହିଁଲେ ଏତେ ବଡ଼ ପଦକ୍ଷେପ ନେଇପାରିବାନି। ଏଠାକୁ ବହୁତ ପରିମାଣରେ ଟୁରିଷ୍ଟ ଆସୁଛନ୍ତି। ସେମାନଙ୍କୁ ବନ୍ଦ କରିବାକୁ ହେଲେ ଆମକୁ ଉପର ଅଫିସରୁ ଅର୍ଡ଼ର ଆଣିବାକୁ ହେବ। ଆଉ ଆମେ ଏତେ ବଡ଼ ପଦକ୍ଷେପ କେଉଁ ଏଭିଡେନ୍ସରେ ନେବା? ଆମ କଥାରେ ହଠାତ୍ ସରକାର ରାଜି ହେବେ ନାହିଁ। ସରକାର କେବେ ବି ଏ ଜାଗାର ଟୁରିଷ୍ଟ ହବ୍କୁ ବନ୍ଦ କରିବାକୁ ଆଦେଶ ଦେବେ ନାହିଁ। ଏହାଦ୍ୱାରା ସହରର ଅର୍ଥନୀତି ପ୍ରଭାବିତ ହେବ। ରବି କହେ, କଥା ସତ, କିନ୍ତୁ ଏଠି ଲୋକମାନଙ୍କର ଜୀବନର କଥା। ଆମକୁ ଉପର ଅଥରିଟିମାନଙ୍କୁ କନଭିନ୍ସ କରିବାକୁ ହେବ। ତାପରେ ଆମେ ବହୁ ସମୟ ପର୍ଯ୍ୟନ୍ତ ଭାବିବା ପରେ ଆମେ ଆମ ଉପର ଚିଫ୍କୁ ଭେଟ କଲୁ ଓ ଏସବୁ ଘଟଣା ବିଷୟରେ କହିଲୁ। ରବି ବି ମୋ ସାଙ୍ଗରେ ଥିଲା। ଆମେ ଦୁହେଁ ତାଙ୍କୁ ବୁଝାଇବାକୁ ପୂରା ଚେଷ୍ଟା କରିଥିଲୁ। ସେ ବୁଝିଥିଲେ ମଧ୍ୟ। ସେ କହିଲେ, ମୁଁ ଏ କଥାକୁ ଗମ୍ଭୀରତାର ସହିତ ନେବି ଓ ଉପର ଅଥରିଟିମାନଙ୍କ ଠାରୁ ସେ ଜାଗା ଆଉ ଏ ଟାଉନରେ କର୍ଫ୍ୟୁ ଲଗାଇବା ପାଇଁ ପଦକ୍ଷେପ ନେବି। ଏହା ଶୁଣି ଆମେ ଖୁସି ହୋଇଯାଉ ଓ ଶାନ୍ତିରେ ନିଶ୍ୱାସ ନେଉ। ଆମେ ଏ କେସ୍କୁ ସଲ୍ଭ କରିବାକୁ ମାତ୍ର କିଛି ହାତ ଦୂରରେ ଥାଉ। 2 ଦିନ ପରେ ଆମ ଅଫିସକୁ ଆମ ଚିଫ୍ ନିଜେ ଆସନ୍ତି। ତାଙ୍କ ଚେହେରା ଦେଖି ଆମେ କହିପାରିବୁ କି ସେ ହତାଶ ଥିଲେ। ଆମେ ଏକ୍ସାଇଟେଡ଼ ହୋଇ ପଚାରୁ, ସାର୍, ଏବେ କ'ଣ ଆମେ ଆମ କାମ ଆଗକୁ ବଢ଼େଇବୁ ତ? ଚିଫ୍ ଚୌକି ଉପରେ ବସି ପଡ଼ନ୍ତି ଓ ନିଜର କ୍ୟାପ୍ ଖୋଲି ଟେବୁଲ ଉପରେ ରଖିଦିଅନ୍ତି। ତାପରେ ସେ ଗୋଟେ ସିଗାରେଟ୍ ଜଳାଇ କୁହନ୍ତି, ରଞ୍ଜିତ, ମୁଁ ଜାଣେ ତମେ ଜଣେ ସଚ୍ଚୋଟ ଓ ଇମାନଦାର ଅଫିସର। ଯଦି ତମ ଚାକିରି ଆଜି କୌଣସି କାରଣରୁ ଚାଲିଯାଏ, ତାହେଲେ ତମେ କ'ଣ କରିବ? ମୁଁ କହେ, ସାର୍, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି। ଚିଫ୍ କୁହନ୍ତି, ଦେଖ, ବୁଝିବାକୁ ଚେଷ୍ଟା କର। କିଛି ଜିନିଷ ସିକ୍ରେଟ୍ ଥାଏ, ଯାହାକୁ ସରକାର ଚାହାନ୍ତି ନାହିଁ କି ପବ୍ଲିକ୍ ଏସବୁ କଥା ଜାଣୁ। ମୁଁ ତୁମ ସିଫାରିଶରେ ଉପର ଅଥରିଟିମାନଙ୍କୁ ଏସବୁ ଘଟଣା ଜଣାଇଥିଲି। ଜାଣିଛ ସେମାନେ କ'ଣ କହିଲେ? ସେ ଜାଗାରେ ସରକାରଙ୍କର କଳା ଇତିହାସ ଲୁଚା ହୋଇ ରଖାଯାଇଛି। ଏହା ବର୍ତ୍ତମାନର ନୁହେଁ, ଏହା ବର୍ଷ ଆଗରୁ ଏମିତି ହୋଇଆସୁଛି। ସେଠାରେ କିଛି ଏମିତି ଘଟିଛି ଯାହା ସରକାର କାହାକୁ ଜଣାଇବାକୁ ଚାହାନ୍ତି ନାହିଁ। ସେ କଳା ସତ ବାହାରକୁ ଆସିଲେ ପୁରା ସିଷ୍ଟମ ହଲିଯିବ, ସରକାରଙ୍କର ଗଦି ବି ହଲିଯାଇପାରେ। ସେଥିପାଇଁ ମୋତେ ଉପରୁ ଷ୍ଟ୍ରିକ୍ଟଲି ଅର୍ଡ଼ର ମିଳିଛି ଏଇ କେସ୍କୁ ବନ୍ଦ କରାଯିବାକୁ। ମୁଁ ଆଶ୍ଚର୍ଯ୍ୟ ହୋଇ କୁହେ, ସାର୍, କ'ଣ କହୁଛନ୍ତି ଆପଣ? ଏମିତି କଲେ ଆହୁରି ଲୋକମାନଙ୍କର ଜୀବନ ଯିବ। ଏଥିପାଇଁ ଦାୟୀ କିଏ ହେବେ, ଆପଣ? ମୁଁ କିଛି କରିପାରିବି ନାହିଁ। ମୋ ହାତରେ କିଛି ନାହିଁ। ଆମକୁ ସିଷ୍ଟମକୁ ଫଲୋ କରିବାକୁ ହେବ, ଚିଫ୍ କୁହନ୍ତି। ମୁଁ ରାଗରେ କୁହେ, ତାହେଲେ ଆମେ ଯେଉଁ ଗୁଜବ ଶୁଣିଛୁ, ତାହେଲେ ତାହା ସତ? ସେ ଜାଗାରେ ସତରେ ସରକାର ଇଲିଗାଲ ମାନବ ପରୀକ୍ଷା କରୁଥିଲେ? ଆଉ ସେ ଲୋକମାନେ ଯେଉଁମାନେ ରାତାରାତି ନିଖୋଜ ହୋଇଯାଇଥିଲେ, ନିଶ୍ଚୟ ସେମାନଙ୍କ ମୃତ୍ୟୁ ସେହିଠାରେ ହିଁ ହୋଇଛି। ଏହା ହିଁ ସତ। ମୁଁ ଏବେ ବୁଝିପାରୁଛି ସରକାର କାହିଁକି ଏ କେସ୍କୁ କ୍ଲୋଜ୍ କରିବାକୁ ଚାହୁଁଛନ୍ତି। ରେଷ୍ଟ୍ରିକ୍ଟେଡ୍ ଏରିଆ ଚାରିପାଖରେ ପେଟ୍ରୋଲିଂ ବଢ଼ାଇ ଦିଅ। ଧ୍ୟାନ ରଖିବ ଯେମିତି କେହି ବି ସେ ଏରିଆ ପାଖକୁ ନ ଯିବେ। ଚିଫ୍ କହିଲେ। ଏହା କହି ସେ ଚାଲିଗଲେ। ରବି ଓ ମୁଁ ଚୌକି ଉପରେ ବସିପଡ଼ୁ। କିଛି ସମୟ ପର୍ଯ୍ୟନ୍ତ ଆମେ ସେମିତି ଶାନ୍ତ ବସି ରହୁ। କ'ଣ କରିବୁ କିଛି ଆଇଡ଼ିଆ ନଥିଲା। ଅର୍ଡ଼ର ନ ମାନିଲେ ଚାକିରି ଚାଲିଯିବ। କିନ୍ତୁ ମୁଁ ଏ ସହରର ଲୋକମାନଙ୍କୁ ଏମିତି ମରିବା ପାଇଁ ଛାଡ଼ିପାରିବି ନାହିଁ। ଏ ଜଙ୍ଗଲ ମୋର। ମୋର ଦାୟିତ୍ୱ କି ଏଠାରେ ରହୁଥିବା ସମସ୍ତ ପ୍ରାଣୀଙ୍କୁ ସୁରକ୍ଷା ମୁଁ କରିବି, ମଣିଷ ହେଉ କିମ୍ବା ପଶୁ। ମୁଁ ମନେ ମନେ ସ୍ଥିର କରିଥିଲି। ରବି ମୋତେ କହେ, ସାର୍, କ'ଣ ଭାବୁଛନ୍ତି? ଚିଫ୍ ଯାହା କୁହନ୍ତୁ ନା କାହିଁକି, ମୁଁ ଆପଣଙ୍କ ସାଥିରେ ଅଛି। ଆପଣଙ୍କ ସାଥିରେ ଏତେ ବର୍ଷ ହେବ କାମ କରିଆସିଛି, ଆଉ ମୁଁ ଜାଣିଛି ଆପଣ ଜମା ଚୁପ୍ ହୋଇ ବସିବେ ନାହିଁ। ନିଶ୍ଚୟ କିଛି ଭାବୁଛନ୍ତି। ମନେ ରଖନ୍ତୁ, ଆପଣ ଯାହା ବି କରିବେ, ମୁଁ ଆପଣଙ୍କ ସାଥିରେ ଅଛି। ଏହା ଶୁଣି ସତରେ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଏହା ଖୁସି ହେବାର ସମୟ ନୁହେଁ। ମୋ ପାଖରେ ଗୋଟିଏ ପ୍ଲାନ୍ ଅଛି। ଯାହା କିଛି ବି ସେ ବିଲ୍ଡିଂରେ ଅଛି ଓ ଲୋକମାନଙ୍କୁ ହତ୍ୟା କରୁଛି, ଆମେ ତାହାର ସାମ୍ନା କରିବା। ରବି କହେ, ସାର୍, କେମିତି? ମୁଁ କହେ, ଟ୍ରେନିଂରେ ବନ୍ଧୁକ ଚଲାଇବା ଶିଖିଛ ନା ନାହିଁ? ତାକୁ ବ୍ୟବହାର କେଉଁଦିନ କରିବ? କ'ଣ ମଲା ପରେ? ଏବେ ହେବ ଶିକାର, ଅସଲି ଶିକାରୀର। ଆମେ ତାରି ଘରେ ପଶି ତାକୁ ଶିକାର କରିବା। କିନ୍ତୁ ଏହା ଏତେ ସହଜ ହେବ ନାହିଁ। ଆମେ ଜାଣୁନା ସେଠି କେମିତିକା ଡେଞ୍ଜର ଅଛି। ଏଥିରେ ଜୀବନ ବି ଯାଇପାରେ। ମୁଁ ଚାହୁଁନି କି ମୋ ନିଷ୍ପତ୍ତିରେ କାହାର ଜୀବନ ଯାଉ। ତମେ ଯଦି ଚାହଁ ଏ ମିଶନରୁ ପଛକୁ ଘୁଞ୍ଚିପାର, it's okay. ମୁଁ ଏକା କରିନେବି। ରବି କହେ, ସାର୍, କହିଦେଲେ ନା ଛୋଟ କଥା। ଆପଣ ମୋ ସାମର୍ଥ୍ୟ ଉପରେ ସନ୍ଦେହ କରୁଛନ୍ତି, କିନ୍ତୁ ମୁଁ ଏହାକୁ ଭୁଲ ପ୍ରମାଣିତ କରିଦେବି। ମୁଁ ଆପଣଙ୍କ ସାଙ୍ଗରେ ଯିବି। ଆମକୁ ସେଠି କେବଳ ଶିକାର କରିବାର ନୁହେଁ, ଆମକୁ ସେ ଜାଗାର କଳା ସତ ବି ପବ୍ଲିକ ସାମ୍ନାକୁ ଆଣିବାର ଅଛି। ଆଉ ଏ କରପ୍ଟେଡ଼ ସରକାରୀ ବାବୁମାନଙ୍କୁ ତାଙ୍କର ଅସଲି ମୁଖା ଦେଖାଇବାର ଅଛି। ଏହା ମନେ ରଖିବ, ଆମେ କାଲି ଅପରାହ୍ନରେ ଏ ମିଶନ ଜାରି ରଖିବା। ଦିନ ଗଡ଼ି ରାତି ଆସେ। ରାତିରେ ମୁଁ ଲୁଚି ଲୁଚି ଆର୍ମୋରିକୁ ଯାଏ ଓ ସେଠାରୁ ଜରୁରୀ ଜିନିଷ ଚୋରି କରି ଚାଲି ଆସେ। ଗୋଟେ ପିସ୍ତଲ, ଗୋଟେ ଅଟୋମେଟିକ୍ ରାଇଫଲ ଓ ଗୋଟେ ନାଇଫ୍। ତା ପରଦିନ ରବି ଓ ମୁଁ 3 ଦିନ ପାଇଁ କାମରୁ ଛୁଟି ନେଇଯାଉ। ଆମେ ପୁରା ହତିଆରରେ ସଜେଇ ହୋଇ ଜିପ୍ ନେଇ ଜଙ୍ଗଲରେ ସେଇ ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରେ ପ୍ରବେଶ କରୁ। ସେଠାରେ ପହଞ୍ଚିବା ଆଗରୁ ରାସ୍ତା ସରିଯାଇଥିଲା। ସେଥିପାଇଁ ଆଗକୁ ରାସ୍ତା ଆମକୁ ପାଦରେ ଚାଲି ଚାଲି ଯିବାର ଥିଲା। ପୁରୁଣା ମ୍ୟାପ୍ ଆମକୁ ବାଟ ବତାଉଥାଏ ଓ ଆମେ ସେହି ପଥରେ ଆଗକୁ ବଢ଼ୁଥାଉ। ସେ ରାସ୍ତା ଆମକୁ ଜଙ୍ଗଲର ଏତେ ଭିତରକୁ ନେଇଗଲା, ଯେଉଁଠାକୁ ଆମେ ଆଗରୁ କେବେ ବି ଆସିନଥିଲୁ। ଗଛଗୁଡ଼ିକ ଲାଗି ଲାଗି ସବୁ ଝଙ୍କାଳିଆ, ଏତେ ଘନ ଯେ କିଛି ମିଟର ଦୂରତା ପର୍ଯ୍ୟନ୍ତ ବି କିଛି ଦେଖାଯାଉନଥିଲା। ଏମିତି କିଛି ବାଟ ଆଗକୁ ଚାଲିଲା ପରେ ଆମକୁ ଆମ ବାମ ଡାହାଣ ପଟରେ କିଛି ହଲଚଲ ଶୁଭେ। ସେ ଜାଗା ପୁରା ନୀରବ ଥିଲା। ଏମିତି ଲାଗୁଥିଲା ଯେମିତି ଆମ ଉପରେ କେହି ନଜର ରଖୁଛି, ଆମକୁ ଦୂରରୁ ଲୁଚି କିଏ ଦେଖୁଛି। ମୁଁ ଓ ରବି ବନ୍ଧୁକକୁ ଟାଇଟ୍ କରି ଧରୁ। କିଛି ବି ହଲଚଲ ଲାଗିଲେ ଆମେ ଫାୟାରିଂ କରିବାକୁ ରେଡ଼ି ଥିଲୁ। ସନ୍ଧ୍ୟା ହେବାକୁ ବସିଥାଏ, ଆମେ ସେ ଜାଗାରେ ପହଞ୍ଚିଯାଉ। ସେଇ ହଜିଯାଇଥିବା ବିରାନ ରିସର୍ଚ୍ଚ ଫାସିଲିଟି। ଆମେ ତାର ଗେଟ୍ ପାଖରେ ଛିଡ଼ା ହୋଇ ଗୋଟେ ନଜର ଚାରିପାଖରେ ପକାଉ। ଶୁଖିଲା ପଥରରେ ତାର ଛାତଗୁଡ଼ିକ ପୁରା କଭର ହୋଇକି ଥିଲା। ବଣବୁଦା ଓ ଲତାମାନେ ବିଲ୍ଡିଂକୁ ପୁରା ଅଧା ଖାଇସାରିଥିଲେ। କାନ୍ଥଗୁଡ଼ିକ ସମୟ ସହ ହଳଦିଆ ପଡ଼ିଯାଇଥିଲା। ସବୁ ଝରକାର କାଚ ଭଙ୍ଗା ଥିଲା ଓ ଭିତରେ କଳା ଅନ୍ଧାର ଦେଖାଯାଉଥିଲା। ଗେଟ୍ ଭିତରେ ପାଦ ରଖିବା ପରେ ଆମ ଶରୀରରେ ଗୋଟେ ଡରର ଶିହରଣ ଖେଳିଯାଏ। ଏ ଜାଗାର ଏଭଳି ଅବସ୍ଥା ଆମେ ଏକ୍ସପେକ୍ଟ କରିନଥିଲୁ। ଏହା ୱାନ୍ ୱେ ଥିଲା, କାରଣ ଯଦି ଏଠାରେ ଆମର କିଛି ହୋଇଯାଏ, ତାହେଲେ ସାହାଯ୍ୟ ପାଇଁ କେହି ନାହାନ୍ତି। ସହରଠାରୁ ଦୂର ଜଙ୍ଗଲ ଭିତରେ ଏକା ଥିବା ଭୟ ଆମକୁ ଖାଇଯାଉଥିଲା। କିନ୍ତୁ ମନରେ ସାହସ ଧରି ଆମେ ଗେଟ୍ ଭିତରେ ପଶି ସାରିଥିଲୁ। ପ୍ରଥମେ ଆମେ ଦେଖିଲୁ ଗୋଟେ କଟା ମୁଣ୍ଡ, ଯାହା ଏବେ ଅଧା ପଚି ଗନ୍ଧ କରୁଥାଏ ଓ ତା ଚାରିପାଖରେ ମାଛିମାନେ ଭଣ ଭଣ କରୁଥାନ୍ତି। ଆଖି ଭିତରେ ଲାଙ୍ଗୁଡ଼ିଆ ପୋକ ଚାଲୁଥାନ୍ତି। ନିଶ୍ଚୟ ଏହା ସେହି ଶିକାରୀର ହୋଇଥିବ।
ଏହା ହୃଦୟ ଥରାଇବା ପରି ଦୃଶ୍ୟ ଥିଲା। ମୁଁ ରବିକୁ କୁହେ, ରବି, କ'ଣ ଭାବୁଛ? ଡର ଲାଗୁଛି? ରବି କହେ, ସାର୍, ଆପଣ ପୁଣି ଆରମ୍ଭ କରନ୍ତୁ ନାହିଁ। କାମ ଫିନିଶ୍ କରିବା, ତାପରେ ଯାଇ ଘରକୁ ଯିବା। ଆମର କିଛି ହେବନି। ପ୍ରଥମେ ତ ଆମେ କ୍ୟାମେରା ଦ୍ୱାରା ସେ ଜାଗାର କିଛି ଫଟୋ ଉଠାଉ। ଏହା ପରେ ଏଭିଡେନ୍ସରେ କାମରେ ଲାଗିବ। ତାପରେ ଆମେ ବିଲ୍ଡିଂ ଭିତରକୁ ଯିବାକୁ ଲାଗୁ। ଗୋଟେ ମେଟାଲର ଜଙ୍କ ଲଗା ଡୋର୍, ଆମେ ତାକୁ ଖୋଲିଦେଉ। ଏହା କେଁ କେଁ ଶବ୍ଦ କରି ଖୋଲିଥିଲା। ତାପରେ ଆମ ସାମ୍ନାରେ ଥିଲା ଅନ୍ଧାରୁଆ ଲଙ୍ଘା। ଯେମିତି ଆମେ ଦୁଇ ପାଦ ସେ ଅନ୍ଧାରୁଆ ଲଙ୍ଘାରେ ପକାଇଛୁ, ସେମିତି ଆମେ ସେ ହଲ୍ର ଶେଷ ବଖରା ପାଖରେ ଦୁଇଟି ଚମକୁଥିବା ଆଖି ଦେଖିଲୁ, ଯାହା ପୁରା ଲାଲ ଥିଲା। ରବି ଶୀଘ୍ର ତାର ଅଣ୍ଟାରୁ ଟର୍ଚ୍ଚ ବାହାର କରିବାକୁ ଲାଗିଲା ଓ ମୁଁ ମୋର ରାଇଫଲକୁ ତା ଆଡ଼କୁ ପଏଣ୍ଟ କରି ଛିଡ଼ା ହେଲି। ଯେମିତି ଆମେ ଟର୍ଚ୍ଚ ଆଲୋକ ପକାଇଛୁ, ସେମିତି ସେ ସେଠାରୁ ଯାଇସାରିଥିଲା। ସାର୍, ସେଟା କ'ଣ ଥିଲା? ଆପଣ ଦେଖିଲେ ନା? ରବି କହେ। ମୁଁ ବି ଦେଖିଲି। କିନ୍ତୁ ସାର୍, ସେ କୁଆଡ଼େ ଗଲା? ମୁଁ କହେ, ସେ ଯିଏ ବି ଏଠି ଅଛି, ଏତେ ବୋକା ବି ନୁହେଁ। ସେ ଜାଣିଛି ଆମ ପାଖରେ ହତିଆର ଅଛି, ସେଥିପାଇଁ ସେ ଆମ ସହ ଲୁଚକାଳି ଖେଳୁଛି। ତାପରେ ଆମେ ଆଲୋକ ସହ ଆଗକୁ ବଢ଼ିଲୁ। ସେଠାରୁ ଆମେ ତାର ପିଛା କରି କରି ଗୋଟେ ରୁମ୍ରେ ପହଞ୍ଚୁ। ବୋଧହୁଏ ସେଟା ଗୋଟେ ଲାବୋରେଟୋରୀ ଥିଲା। ସବୁ ଜିନିଷ ଉପରେ ଧୂଳି ଓ ଚାରିଆଡ଼େ ବୁଢ଼ିଆଣୀ ବସା ଜମି ସାରିଥିଲା। ବିଭିନ୍ନ ପ୍ରକାରର ମେଡ଼ିକାଲ ଇକ୍ୱିପମେଣ୍ଟସ୍ ବି ଥାଏ। ଆମେ ଏପରିକା ଯନ୍ତ୍ର ପ୍ରଥମ ଥର ପାଇଁ ଦେଖୁଥିଲୁ। କିଛି ଆଇଡ଼ିଆ ନାହିଁ କି ଏଗୁଡ଼ିକର ବ୍ୟବହାର କ'ଣ। ତାପରେ ଆମେ ଖୋଜାଖୋଜି କରିଲା ପରେ ଆମକୁ କିଛି ପୁରୁଣା ଫାଇଲ୍ସ ମିଳେ। ରବି ମୋତେ ବନ୍ଧୁକ ଧରି ପ୍ରୋଟେକ୍ଟ କରୁଥିବା ବେଳେ ମୁଁ ସେ ଫାଇଲ୍ ଗୁଡ଼ିକ ପଢ଼ିବାକୁ ଲାଗେ। ମୁଁ ସେ ରୁମ୍ର ବହୁତ ସାରା ଫାଇଲ୍ ପଢ଼ିଲି ଓ କିଛି ପିକ୍ଚର ବି ଦେଖିଲି। ଏସବୁଗୁଡ଼ିକ ହ୍ୟୁମାନ୍ ଏକ୍ସପେରିମେଣ୍ଟ ଉପରେ ଥିଲା। ଗୋଟେ ଫଟୋ ମୋତେ ବହୁତ ଡିଷ୍ଟର୍ବ କରିଥିଲା, ଯାହାକୁ ମୁଁ ଏଠାରେ ବର୍ଣ୍ଣନା କରୁଛି। ଗୋଟେ ଅନ୍ଧାରିଆ ରୁମ୍ରେ ଗୋଟେ ମଣିଷ ପରି ଦେଖାଯାଉଥିବା ଜୀବକୁ ସେମାନେ ଚେନ୍ ଦ୍ୱାରା ବାନ୍ଧିଥିଲେ। କିନ୍ତୁ ସେଟା ମଣିଷ ନଥିଲା। ତାର ହାତ ଗୋଡ଼ ତ ଥିଲା, କିନ୍ତୁ ମୁଣ୍ଡ ଥିଲା ଗୋଟେ ମାଙ୍କଡ଼ ପରି। ଏବେ ମୁଁ ଧୀରେ ଧୀରେ ବୁଝିପାରୁଥିଲି ଏଠି ପ୍ରକୃତରେ କ'ଣ କାଣ୍ଡ କରାଯାଉଥିଲା। ସମସ୍ତ ଫାଇଲ୍ ଓ ଫଟୋଗ୍ରାଫ ଦେଖିଲା ପରେ ମୁଁ ଏହା କହିପାରିବି କି ଏଠାରେ ଗୋଟେ ଏମିତି ଏକ୍ସପେରିମେଣ୍ଟ କରାଯାଉଥିଲା, ଯାହା ନିଜେ ସମୟଠାରୁ ଆଡ଼ଭାନ୍ସ ଥିଲା। ଏମାନେ ଜଙ୍ଗଲୀ ଜୀବ ଓ ମଣିଷକୁ ମିଶାଇ ଗୋଟେ ହାଇବ୍ରିଡ୍ ପ୍ରସ୍ତୁତ କରିବାକୁ ଚାହୁଁଥିଲେ, କିନ୍ତୁ କିଛି ତ୍ରୁଟି ଯୋଗୁଁ ସେ ମାନବଟି ଅମାନବରେ ପରିଣତ ହୋଇଯାଇଛି। ପ୍ରକୃତି ସହିତ ଖେଳିବାର ନତିଜା ଏମାନେ ଭୋଗି ସାରିଛନ୍ତି। ନିଶ୍ଚୟ ସେ ଅମାନବ ପ୍ରାଣୀ ଏଠାରେ ରକ୍ତପାତ ମଚାଇ ସମସ୍ତ କର୍ମଚାରୀମାନଙ୍କୁ ମାରିଥିବ। ଏମିତି ଆଉ କିଛି ରିସର୍ଚ୍ଚ ଫାଇଲ୍ ପଢ଼ିଲା ପରେ ମୋତେ ସେ ଅମାନବର ଦୁର୍ବଳତା ଜଣାପଡ଼େ। କେବଳ ହୃଦୟରେ ଆଘାତ ହେଲେ ତାର ମୃତ୍ୟୁ ହୋଇପାରିବ। ଏହା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ ତାକୁ ମାରିବାକୁ। ମୁଁ ଏହିସବୁ ଫାଇଲ୍ ପଢ଼ୁଥିବା ବେଳେ ମୋତେ ସେ ରୁମ୍ ବାହାରେ ଭାରି ପାଦସ୍ୱର ଶୁଭାଯିବାକୁ ଲାଗେ। ସେ ଅମାନବ ଡୋର୍ ପଛରେ ଲୁଚି ରହିଥିଲା। ଆମକୁ ତାର ଦୀର୍ଘ ନିଶ୍ୱାସ ଶୁଭାଯାଉଥାଏ। ଆମେ ଦୁହେଁ ଆଲର୍ଟ ହୋଇଗଲୁ। ସିଧା କବାଟ ଉପରକୁ ଆଖି ବୁଜି ଫାୟାରିଂ କଲୁ। ବନ୍ଦ ରୁମ୍ ଭିତରେ ଗୁଳିର ଆବାଜ ଆମ କାନ ବଧିରା କରିଦେଇଥିଲା। ଯେତେବେଳେ ଆମେ ଫାୟାରିଂ ବନ୍ଦ କଲୁ, ସେତେବେଳେ ଡୋରରେ ଚାରିଆଡ଼େ କଣା ହୋଇଯାଇଥିଲା ଓ ଆଲୋକ ସେ କଣା ବାଟ ଦେଇ ଅନ୍ଧାରକୁ ଆଲୋକିତ କରୁଥିଲା। ଆମେ କିଛି ଭାବିବା ଆଗରୁ ଆମ ଉପରେ ଆକ୍ରମଣ ହୁଏ। ଗୋଟେ ଧାରୁଆ ପଞ୍ଝା ଅନ୍ଧାରରୁ ବାହାରେ ଓ ରବିକୁ ଅନ୍ଧାରୁଆ ରୁମ୍ ଭିତରକୁ ଟାଣି ନେଇ ଚାଲିଯାଏ। ମୁଁ ଆଖି ବୁଜି ତା ଆଡ଼କୁ ଫାୟାରିଂ କଲି। କିଛି ଗୁଳି ତା ପିଠିରେ ବାଜିଥିଲା ଓ ସେ ରବିକୁ ଅଧା ବାଟରେ ଛାଡ଼ି ପୁଣି କୁଆଡ଼େ ଚାଲିଗଲା। ଗୁଳିର ଫ୍ଲାସ୍ ଭିତରେ ମୁଁ ତାର ଚେହେରା ଦେଖିପାରିଥିଲି। ତାହା ଠିକ୍ ଗୋଟେ ଗୋରିଲା ପରିକା ଥିଲା, କିନ୍ତୁ ଆକାରରେ ଆମଠାରୁ ବହୁତ ବଡ଼। ଦେହ ସାରା ଖାଲି ରୁମ ଓ ଧାରୁଆ ପଞ୍ଝା। ରବି ଗମ୍ଭୀର ଭାବେ ଆଘାତ ହୋଇଥାଏ। ତାର ପିଠିରେ ଗହିରିଆ ପଞ୍ଝାର ଚିହ୍ନ ବସିଥାଏ। ମୁଁ ତାକୁ ସମ୍ଭାଳିଲି ଓ କାନ୍ଧରେ ଧରିଲି। ରବି କହୁଥାଏ, ସାର୍, ମୁଁ ଠିକ୍ ଅଛି। ପ୍ରଥମେ ଆପଣ ତାକୁ ଦେଖନ୍ତୁ। ତା ଦେହରେ ଗୁଳି ବାଜିଛି। ସେ ଏଇଠି କୋଉଠି ଥିବ ଓ ସେ ଘାୟଲ ଥିବ। ଏଇଟା ଠିକ୍ ମୌକା, ତମେ ତାକୁ ଯିବାକୁ ଦିଅନା। ମୋତେ ବି ଏହା ଠିକ୍ ଲାଗିଲା। ମୁଁ ରବିକୁ ଘରର ଗୋଟେ କୋଣରେ ଛାଡ଼ି ତାକୁ ଖୋଜି ଖୋଜି ଗଲି। ରକ୍ତର ଛିଟା ଚଟାଣରେ ପଡ଼ିଥିଲା। ମୁଁ ସେ ରକ୍ତ ଛିଟାର ପିଛା କରି କରି ଯାଇ ଗୋଟେ ଅନ୍ଧାର ରୁମ୍ରେ ପହଞ୍ଚେ। ମୁଁ ଦେଖେ, ସେ ଜନ୍ତୁ ସେଠାରେ କାନ୍ଥରେ ଡେରି ହୋଇ ଯନ୍ତ୍ରଣାରେ ଗର୍ଜନ ଛାଡ଼ୁଛି। ସେ ମୋ ନିଶାନାରେ ଥିଲା। ମୁଁ ଭାବିଲି, ଏଇଟା ଠିକ୍ ମୌକା ତାର କାହାଣୀ ଶେଷ କରିବାର। ମୁଁ ଟ୍ରିଗର ଦବେଇଥାନ୍ତି। ଏ କ'ଣ? ସେ ମୋତେ ଦେଖି ହାତ ଯୋଡ଼ିଦେଲା। ମୁଁ ଦେଖେ, ଗୁଳି ଅଲରେଡ଼ି ତାର ଛାତିରେ ବାଜି ସାରିଛି। ତାପରେ ମୁଁ ତାର ପାଖକୁ ଯାଏ। ସେ ଅମାନବ, ଯାହାକୁ ମୁଁ ଗୋଟେ ଜନ୍ତୁ ବୋଲି ଭାବୁଥିଲି, ସେ ତାର ମୁହଁ ଖୋଲି କଥା କହିଲା। ଏହା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ। ରହିଯାଅ, ମୁଁ ମରିବା ଆଗରୁ କିଛି କହିବା ପାଇଁ ଚାହୁଁଛି। ମୋର ଏ ଅବସ୍ଥା ପାଇଁ ଦାୟୀ ମୁଁ ନୁହେଁ। ମୋ ଉପରେ ଗୋଟେ ଭୟାନକ ଏକ୍ସପେରିମେଣ୍ଟ କରାଯାଇଥିଲା, ଯାହା ମୋତେ ରକ୍ତର ଭୋକିଲା ଗୋଟେ ରାକ୍ଷସ ବନେଇଦେଲା। ଏତେ ସବୁ ହତ୍ୟା ମୁଁ ଜାଣିଶୁଣି କରିନାହିଁ। ମୋତେ ମୋର ପ୍ରକୃତି, ମୋ ଭିତରେ ଥିବା ଜନ୍ତୁ ମୋତେ ବାଧ୍ୟ କରେଇଛି। ସେଥିପାଇଁ ମୁଁ କ୍ଷମା ମାଗୁଛି। ମୋତେ ଏ ରାକ୍ଷସ ଅବସ୍ଥାରୁ ମୁକ୍ତି କରିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ସେ ଅମାନବ ଶେଷ ନିଶ୍ୱାସ ଛାଡ଼ିବା ପୂର୍ବରୁ ଆଉ କିଛି ଏମିତି କହିଲା, ଯାହା ଶୁଣି ମୋ ଦେହ ଶୀତେଇ ଉଠିଲା। ଏଠାରେ ମୁଁ ଏକା ନୁହେଁ। ମୋ ପରି ଆହୁରି ଭୟାନକ ଅମାନବ ଅଛନ୍ତି, କିନ୍ତୁ ସେମାନେ ଏବେ ନିଦରେ ଅଛନ୍ତି। କିନ୍ତୁ ସେମାନେ କେଉଁ ମୁହୂର୍ତ୍ତରେ ବି ନିଦରୁ ଉଠିପାରନ୍ତି। ନିଦ ଔଷଧର ପ୍ରଭାବ ଶେଷ ହୋଇଆସୁଛି। ତୁମକୁ ତୁରନ୍ତ ଏ ଜାଗାକୁ ଶେଷ କରିବାକୁ ପଡ଼ିବ। ଏ ରିସର୍ଚ୍ଚ ଫାସିଲିଟିକୁ ଉଡ଼ାଇ ଦିଅ। ଏହା କହି ସେ ଆଖି ବୁଜିଲା। ଏହାପରେ ମୁଁ ଭାବିବାକୁ ଲାଗିଲି, କ'ଣ ଏହା ସତ? ଯଦିଓ ମରିବା ପୂର୍ବରୁ କେହି ମିଛ କୁହେ ନାହିଁ। ଯଦି ଏହା ସତ, ତାହେଲେ ଆଗକୁ ସହର ଉପରେ ବଡ଼ ବିପଦ ମାଡ଼ି ଆସୁଛି। ଏହାପରେ ମୁଁ ସେ ଅମାନବ ମୃତ ଶରୀରକୁ ସମ୍ମାନ ଜଣାଇ ତାକୁ ଜଳାଇ ଦେଇଥିଲି। ଏହାପରେ ସେଠାରୁ ଆମେ ଦୁହେଁ ଘରକୁ ଫେରିଗଲୁ। କିନ୍ତୁ ଆମେ ଆମ ସହିତ ସବୁ ଏଭିଡେନ୍ସ, ଯଥା ଫାଇଲ୍ସ, ଫଟୋଗ୍ରାଫ, ଏମିତିକି ଆମେ ସେ ଅମାନବର ଶେଷ ଭିଡ଼ିଓ ବି ଆଣିଥିଲୁ। ପରେ ଏହା ଆମକୁ ବହୁତ ସାହାଯ୍ୟ କରିଥିଲା। ମୁଁ ଏଠାରେ କାହାଣୀକୁ ବେଶୀ ଲମ୍ବା କରିବି ନାହିଁ। ସେହି ଏଭିଡେନ୍ସ ଦ୍ୱାରା ଆମକୁ ସେ ଜାଗାକୁ ଉଡ଼େଇବାକୁ ପରମିସନ୍ ମିଳିଗଲା, କିନ୍ତୁ ଗୋଟିଏ ସର୍ତ୍ତରେ, ଏ ସିକ୍ରେଟ୍ ସିକ୍ରେଟ୍ ହୋଇକି ରହିବ। ଆମେ ରାଜି ହୋଇଥିଲୁ। ତାର 3 ଦିନ ପରେ ସେ ରିସର୍ଚ୍ଚ ଫାସିଲିଟିକୁ ମିଲିଟାରୀ ଆସି କଳା ବାରୁଦ ଦ୍ୱାରା ନଷ୍ଟ କରିଦେଇଥିଲେ। ଏ ଘଟଣାକୁ ଗୋଟେ ମାସ ବିତି ସାରିଥିଲା। ଏହି କାମ ପାଇଁ ରବି ଓ ମୋର ପ୍ରମୋସନ୍ ମଧ୍ୟ ହୋଇଥିଲା। ସବୁ କିଛି ଠିକ୍ ଥିଲା। କିନ୍ତୁ ଗୋଟେ ଦିନ ଆମ ପାଖକୁ ଆଉ ଗୋଟେ କେସ୍ ଆସେ। ଗୋଟିଏ ଟୁରିଷ୍ଟର ମୁଣ୍ଡ ଗଣ୍ଡି ଅଲଗା ହୋଇ ରେଷ୍ଟ୍ରିକ୍ଟେଡ୍ ଏରିଆ ପାଖରେ ପଡ଼ିଛି। ମୁଁ ଆଶା କରୁଛି ଏହା ଏକ ସାଧାରଣ ଆନିମଲ୍ ଆଟାକ୍ ହୋଇଥିବ।